ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ହୁଏତ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବା ସେ ବ୍ଲଗ୍ଟି ହେଉଛି କ'ଣ କରୁଛନ୍ତି, ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଗୋଟେ ବଢ଼ିଆ ରେସିପି ଦେଖାଉଛି ଆପଣମାନଙ୍କ ସହିତ, ସେଇଟା ହେଲା ପଣସ ପୋଡ଼ପିଠା। ତ ଆସନ୍ତୁ, ପଣସ ପୋଡ଼ପିଠାଟା କେମିତି ହେବ ତ ଫାର୍ଷ୍ଟ ଆମେ ଦେଖିନେବା। ତାପରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି କିଛି ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଲା ପଣସ ଫୁଟ ବାହାର କରିଦେଇଛି ତା ଦେହରୁ ପଣସରୁ। ତାକୁ ଆମେ ଏବେ ମଞ୍ଜି ଗୁଡ଼ାକୁ ବାଛିଦେବା, ମଞ୍ଜି ଅଲଗା।
ମୁଁ ଏଠି ପଣସ ଗୁଡ଼ିକୁ ମଞ୍ଜି କାଢ଼ି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିଦେଇଛି।
କରିଦେବା।
ଏକାଥରକେ ଗୁଡ଼, ନଡ଼ିଆ, ଖଣ୍ଡ ନଡ଼ିଆକୁ ସବୁ ଗୋଳେଇ ଦେବା। ତା ଦେହରେ ପଣସ ରସଟା ମଧ୍ୟ।
ମୁଁ ଏଠି ପଣସରୁ ମଞ୍ଜି ସବୁ କାଢ଼ି ଦେଇ ପଣସ ଗୁଡ଼ିକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଇକି ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି।
ତେଜପତ୍ର। ଏଠି ଆମେ ଚାଉଳ ଚୁନା 5-6 କପ୍ ନେଇଯିବା। ଆଉ ପଣସ ତ ଆପଣମାନେ ଦେଖିଛନ୍ତି, ମୁଁ କେତେ ପରିମାଣରେ ପଣସ ତାକୁ ରସ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତା ଭିତରେ ନଡ଼ିଆକୁ ଗୋଟେ ନଡ଼ିଆ କୋରି ଦେଇଛି, ଆଉ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିଦେଇକି ତା ଦେହରେ ପକାଇ ଦେଇଛି ଏବଂ ତା ଦେହରେ ସ୍ୱାଦ ଅନୁସାରେ ଗୁଡ଼ ପକାଇ ଦେଇଛି, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇ ଦେଇଛି। ପକାଇ ଦେଇକି ତାକୁ ଏମିତି 10 ମିନିଟ୍ ତାକୁ ଆମେ ଘାଣ୍ଟିବା। ଘାଣ୍ଟିଲା ପରେ ସେଇଟା ପୁରା ଫୁଟି ହେଇଯିବ। ଫୁଟିଗଲା ପରେ ଏ ଚୁନାଟାକୁ ତା ଦେହରେ ଆଡ଼୍ କରିବା। ତାକୁ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ତା କଲର୍ଟା ମଧ୍ୟ ବଢ଼ିଆ ଆସିଛି, ଯେହେତୁ ଗୁଡ଼ ପଡ଼ିଛି, ଖଣ୍ଡ ନଡ଼ିଆ ବି ମଧ୍ୟ ପଡ଼ିଛି, ତା କଲର୍ ବି ବଢ଼ିଆ ହେଇଛି। ଆ ଦେହରେ ତେଜପତ୍ର କିଛିଟା ଆଡ଼୍ କରିଦେବା।
କୁଆଡ଼େ ଯାଇଛି? ହଁ। ସେଇଆ।
ପକେଇ ଦିଏ ସେଥିରେ
ର ର ର ର ର।
ଅଳ୍ପ ଯୋଡ଼ି ପକାଇ ଛିଞ୍ଚି।
ନାଇଁ ନାଇଁ ନାଇଁ, ପକା ନା, ଟିକେ ଛିଞ୍ଚି ଦେ ଖାଲି।
ଖଳିଟି କଲାବେଳେ ଧ୍ୟାନ ରଖିବା ଯେପରି ଖଳିଟି ପତଳା କିମ୍ବା ବେଶୀ ଟାଣ ହେବନି।
ଆମର ଡରୁଛି ବଡ଼ ନାହିଁ କିଲୋ କୁନୁ।
ସେଥିପାଇଁ ଆମେ ଟିକେ ଟିକେ ଚୁନା ମଧ୍ୟ ତା ଉପରେ ଟିକେ ଟିକେ ଛିଞ୍ଚୁଥିବା ଆଉ ଖଡ଼ିକାରେ ଭଲକିରି ତାକୁ ଘାଣ୍ଟିକି ସବୁ କିଛି ମେଲ୍ଟ କରିଦେବା।
ନେଇଗଲେ ମୋ ଫୋନଟା।
ଭୋକ।
ହେଇଯିବନି?
ହୁଁ ହୁଁ।
ଲିଭେଇଦେବା। ଆରେ ଡୁଡୁକୁ ଡାକୁଛି।
ଆଉ ଯୋଡ଼େ ପକେଇ ଦିଅ ଚୁନା, ହାତ ମାରୁନ, ଦେଖୁନ। ହୁଁ।
ଶୁଖିଲା ଟିକେ ଦେଇନି ବୋଲି ଭାବୁଛି, ଦେଖିବା। ଡାକୁଛି ରେ, ନାନୀ ଡାକୁଛି ରେ। ହୁଁ, ସେତିକି। କିଏ କିରେ? ମୁଁ ଧରିଛି ଫୋନ। ନେଇଗଲା ବେଡ଼ି କୋଉଠୁ?
ଥାଳିଟି ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ 5 ମିନିଟ୍ରୁ 10 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା।
ଏବେ ଆମେ ପିଠଉଟାକୁ ଯେତିକି ଆମେ ତାକୁ ଜନ୍ତୁଣି କରିଥିଲେ, ତାକୁ ଭଲକି ଟିକେ ଚକୁଟି ଦେବା। ଆଉ ତା ଦେହରେ ପାଣି ପକାଇବାନି, ସେମିତି ନର୍ମାଲି ଚକୁଟି ଦେବା। ଆମେ ଯେହେତୁ ଗୋଟେ ଡେକ୍ଚି ନେଇଯାଇଥିଲୁ, ସେ ଡେକ୍ଚିଟାରେ କରିଦେଇଛୁ, ତ ବଢ଼ିଆ ହେଇଛି। ତେଲଟା ବି ତାତିଗଲାଣି। ଏବେ ସେଥିରେ ଆମେ ସବୁ କିଛି ଆଡ଼୍ କରିବା। ମୋବାଇଲଟା ରଖିବା ପାଇଁ ମୋତେ ଜାଗା ନାହିଁ କେଉଁଠି। ତାକୁ ଏଠି ଭଲସେ ତାକୁ ଏଠି ଚକୁଟି ଦେଇଛି। ଏବେ ତାକୁ ପ୍ରେସରରେ ଲଦିଦେବି। ତ ମୋବାଇଲ ଏଠି ଦେଖିବା ପାଇଁ ଟିକେ ଜାଗା ହେଉନି, ତ ଗୋଟେ ହାତ ରଖି ଗୋଟେ ହାତରେ କରିବା ପାଇଁ ସେଥିପାଇଁ ମୁଁ ଟିକେ ଅଫ୍ କରିକି। ଏଠି ଆମେ ପ୍ରେସରଟି ଗ୍ୟାସ୍ ଉପରେ ବସେଇ ଦେଇଛନ୍ତି। ପ୍ରେସରଟି ମଧ୍ୟ ତାତିଗଲାଣି। ଆ ଦେହରେ ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଅଧ କପ୍ ଯାଏଁ ଟିକେ କମେଇକି ଦେଲେ ବି ଚଳିବ। ତାକୁ ଆମେ ଏମିତି ହଲେଇ ଦେବା, ଯାହାଫଳରେ କି ଚାରିଆଡ଼େ ତେଲଟି ଲାଗିଯାଇଥିବ। ପିଠାଟା ହେଲା ବେଳକୁ ଯେମିତି ଟିକେ ଟେଷ୍ଟି ଲାଗିବ। ତେଲଟା ଟିକେ ତାତିଯାଉ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ପ୍ରେସରରେ ନଦି ଦେଇଛି ପିଠାଟାକୁ, ପଣସ ପୋଡ଼ ପିଠା। ତାପରେ କ'ଣ କରିବା ନା, ପ୍ରେସର ଢାଙ୍କୁଣୀଟାକୁ ଦେଇଦେବା। ଢାଙ୍କୁଣୀଟାକୁ ଦେଇ ଦେଇକି ଆମେ ଆର ହୁଇସିଲଟାକୁ କାଢ଼ି ଦେଇଛନ୍ତି। ଦେଖନ୍ତୁ, ହୁଇସିଲଟା ମୁଁ କାଢ଼ି ଦେଇକି ଏଠି ରଖିଦେଉଛି। ଆକୁ ନିହାତି ଆମେ 15-20 ମିନିଟ୍ ଟାଇମ୍ ଦେଇଦେବା ସିଏ ପିଠାଟା ସିଝିବା ପାଇଁ। ତ ଅଲରେଡ଼ି ପିଠାଟା ସିଝି ଯାଇଛି, କିନ୍ତୁ ଟିକେ ପୋଡ଼ ପୋଡ଼ ହେବା ପାଇଁ ଟିକେ 15 ମିନିଟ୍ ଟାଇମ୍ ଦେଇଦେବା ଆଉ ଗ୍ୟାସଟାକୁ ସ୍ଲୋ କରିଦେବା। ଏତିକିରେ ବସ୍ତା। ଏବେ ପିଠାଟି ଆମର ଅଲରେଡ଼ି କମ୍ପ୍ଲିଟ୍ ସାରିଛି। ଦେଖନ୍ତୁ, ସୁନ୍ଦର ଭାବରେ ପିଠାଟି ହେଇଛି। ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଏ ଥାଳିକି କାଢ଼ିଦେବି। ଟିକେ ଥଣ୍ଡା ହେଇଯାଉ, ଭାରି ତାତିଛି। ଟିକେ ଥଣ୍ଡା ହେଇଗଲା ପରେ ପିଠାଟା କାଢ଼ି ଦେଇକି ଟେଷ୍ଟ କରିବା ପିଠାଟାର କ୍ୱାଲିଟି କ'ଣ ହେଇଛି। ଏବେ ରାତି ଆସିକି 9:30 ବାଜିଗଲାଣି। ତ ଏବେ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Okay, bye.